କିଛି
ଭାଇ, କାହାର ଶବ୍ଦ? କିଏ କହେ ଖାଇବି ଖାଇବି? କିଏ ହସ?
କିଛି ଭୟ କରେ ଲକ୍ଷ୍ମଣ, ସ୍କନ୍ଦ ଥିଲେ ମୋର ଏଇ ଧନୁ ଶର ଶର। ଦକ୍ଷ ରକ୍ଷ ଗନ୍ଧର୍ବ କିନ୍ନର, କିଏ କେହି ଅସୁର କାହିଁକି, ନିଶ୍ଚୟ ମୋ ବାଣ ହେବ ନିଧନ।
ଏଇ, ତମର ଆରମ୍ଭ ହେଇଯିବ। ଏବେ ତୁ ଡାଇଲଗ କହୁନୁ ଭିତରେ।
ଆରେ ମୁଁ ଖାଇବି, ପ୍ରାଣ ବଳ ଖାଇବି। ଉଦ୍ଧାର ମୋର ଜଳି ଯାଉଛି। ଆଜି ଆନନ୍ଦ ମହାନନ୍ଦ ଖାଇବି। ଏ ଗର୍ଭ ଶାନ୍ତ କରିବି।
ସାବଧାନ ରାକ୍ଷସ, ଆଉ ପଦେ ମାତ୍ର ଅଗ୍ରସର ହେଲେ ଏ ବୀର ଲକ୍ଷ୍ମଣ କାଟି ତୋ ମସ୍ତକ ଫିଙ୍ଗି ଦେବି ନେଇ ସ୍ନାନ ଶିବ ମୁଖେ।
ମୋର ଦି ତିନି ଡାଇଲଗ ରହିଲା।
ଆଜ୍ଞା, ରହିଲା ଆଜ୍ଞା।
ସେ କହୁଥିଲା ଡାଇଲଗ।
କହିବ।
ମୋର ରହିଲା, ମୁଁ କହିଲା ପରେ ସେ କହିଲା। ସୁଧର୍ମା ସୁଧର୍ମା ଗନ୍ଧର୍ବ ଅସୁର ତନୁ ବହି ବହୁଦିନ ହେଲା ପଡି ରହିଛି ଜଙ୍ଗଲରେ କୁବେର ହିସାବେ।
ନାଇଁ, ତାର କୁବେର ଅଭିଶାପରେ ସୁଧର୍ମା।
କୁବେର ଅଭିଶାପରେ ସୁଧର୍ମା।
ହଁ ପ୍ରିୟେ, ବନ୍ୟଜନ୍ତୁ ଖାଇ ବର୍ତ୍ତମାନ ତା ଶରୀରରେ ରହିନାହିଁ କିଛି ଜ୍ଞାନ। ଦେଖିଲେ ନର ଦେହ ଖାଦ୍ୟ ଲୋଭେ ଆସେ ସେ ଦୌଡ଼ି।
ଭାଇ।
କିଛି ଚିନ୍ତା କର ନା ଲକ୍ଷ୍ମଣ, କିଛି ଭୟ କର ନାହିଁ ପ୍ରିୟେ। ଆସୁ ସେ ରାକ୍ଷସ ମୋର ଏକ ବାଣ।
କରୁ ରଣ ସଙ୍ଗରେ ମୋହର।
କରୁ ରଣ ସଙ୍ଗରେ ମୋହର, ଏକ ବାଣ ନିଶ୍ଚୟ ହେବ ନିଧନ।
ନିଧନ। କିଏ ରେ ମାନବ, ଏକ ବାଣେ ହୋଇବ ନିଧନ?
ଏତେ ଦୂରରେ ରହିଲ।
ଏତେ ଦୂର ରହିଲ କାହିଁକି? ଆସ, ମୋରି ଆଡ଼କୁ ଆସ।
ସାବଧାନ ରାକ୍ଷସ।
କରି ତୃପ୍ତି କରି ଉଦ୍ଧାର କରିବି।
ଶୀତ।
ସାବଧାନ ରାକ୍ଷସ, ଆଉ ପଦେ ମାତ୍ର ଅଗ୍ରସର ହେଲେ ଏ ବୀର ଲକ୍ଷ୍ମଣ କାଟି ତୋ ମସ୍ତକ ଫିଙ୍ଗି ଦେବି ନେଇ ଶ୍ୱାନ ଶିବ ମୁଖେ।
ଆରେ ଲକ୍ଷ୍ମଣ, କି ସୁନ୍ଦର! ତୁ ମତେ ଶ୍ୱାନ ଶିବ ମୁଖେ ଦେବୁ I ତୁ?
ମୁଁ ମଧ୍ୟ ଦେବି ମସ୍ତ ଦ୍ୱାରା କଠିନ ମସ୍ତକ ଖଣ୍ଡ ଖଣ୍ଡ କରି ଫିଙ୍ଗିଦେବି ରାସ୍ତାର ଧୂଳିରେ।
ସେଠି ରହିବୁ, ପାନଟା ଫୁଟେଇବୁ। ବୁଲି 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 ଗୋଟେ ଗୋଟେ ମାର। ହଁ, ତୁ ଇଆଡ଼େ, ତୁ ସିଆଡ଼େ ବୁଲେ। ଦେଖିଲେ ତ ମାନବ?
ଦେଖିଲେ ତ ମାନବ?
ଏ ବିରାଧର କେତେ ଶକ୍ତି!
ଏଇ ବିରାଧର କେତେ ଶକ୍ତି!
ଏ ଦେଖ, ସେ କୁଆଡ଼େ ଗଲା?
ଦେଖିଲ ଶକ୍ତିର ପରିଚୟ?
ଏ କଣ ହେଲା? ଯୋଉ ରାମ ତ୍ରିଭୁବନ ବିଜୟୀ ପରଶୁରାମଙ୍କ ଦର୍ପ ଚୂର୍ଣ୍ଣ କରିଥିଲେ, ସିଏ ଆଜି ପୁଣି ଶାନ୍ତ ଶୀତଳ। ଲକ୍ଷ୍ମଣ, ସୌମିତ୍ରୀ, ତୁମେ ମତେ ବଞ୍ଚାଅ, ତୁମେ ମତେ ବଞ୍ଚାଅ।
ଓ!
ତୁମେ କି ସୁନ୍ଦର ନାରୀ!
ତୁମେ କି ସୁନ୍ଦର ନାରୀ!
କାନ୍ଦୁଥାଅ, କାନ୍ଦୁଥାଅ, ମୁଁ ଏ ଦୁହିଁଙ୍କୁ ନେଇ ପଳାଇ ଯାଏ।
କାନ୍ଦୁଥାଅ।
ମୁଁ ଏ
ମୁଁ ଏ
ମୁଁ ଏ ଦୁହିଁଙ୍କୁ ନେଇ ପଳାଇ ଯାଏ।
ଜୋରେ କହୁନ ଆଉ।
ସ୍ୱାମୀ!
ସୀତା!
ସୌମିତ୍ରୀ!
ଏ ଦୁହିଁଙ୍କୁ ଧରିଲା ବେଳୁ
ଏ ଦୁହିଁଙ୍କୁ ଧରିଲା ବେଳୁ
ସତେ ଯେମିତି ସାରା ବ୍ରହ୍ମାଣ୍ଡଟାକୁ
ସତେ ଯେମିତି ସାରା ବ୍ରହ୍ମାଣ୍ଡ ତୋଳିଲା ପରି
ମନେ ହୁଏ।
ମନେ ହୁଏ।
ନା ନା,
ନା ନା,
ଏ ଦୁହିଁଙ୍କୁ ଶୂନ୍ୟ ମାର୍ଗକୁ ନେଇ ଉଡ଼ିଯିବି।
ଏ ଦୁହିଁଙ୍କୁ ଏ ଶୂନ୍ୟ ମାର୍ଗକୁ ନେଇ ଉଡ଼ିଯିବି।
ଆଉ ଡେରି କରିବି ନାହିଁ।
ଆଉ ଡେରି କରିବି ନାହିଁ।
ଛାଡ଼ିଦେ ରାକ୍ଷସୀ, ଛାଡ଼ିଦେ, ମୋ ସ୍ୱାମୀ ଦେବରଙ୍କୁ ଛାଡ଼ିଦେ।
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 ଛାଡ଼ିଦେ ରାକ୍ଷସ।
ଛାଡ଼ିଦେ, ଛାଡ଼ିଦେ ରାକ୍ଷସ, ମୋ ସ୍ୱାମୀ ଦେବରଙ୍କୁ ଛାଡ଼ିଦେ। ଛାଡ଼ିଦେବି।
ଛାଡ଼ିଦେବି।
ନା ନା, ତାହା କଦାପି ହୋଇପାରିବ ନାହିଁ।
ନା ନା, ତାହା କଦାପି ହୋଇପାରିବ ନାହିଁ।
ସ୍ୱାମୀ!
ସ୍ୱାମୀ,
ସୌମିତ୍ରୀ, ସ୍ୱାମୀ, ସୌମିତ୍ରୀ!
ହସୁ।
ଛାଡ଼ିଦେ, ଛାଡ଼ିଦେ ଦାନବ, ମୋ ସ୍ୱାମୀ ଦେବରଙ୍କୁ ଛାଡ଼ିଦେ।
ସ୍ୱାମୀ ସୌମିତ୍ରୀ ତାପରେ ଡାକିଲା ପରେ ସେ ହସିଲା। ହସିଲା ପରେ ସ୍ୱାମୀ ପଡ଼ିଲା।
ଚାଲ, ହସିବ।
ଆହା ମୋ ଜୀବନ କରି ଦଶ ଦିଗ ଶୂନ୍ୟ କିଣି ଯାଅ ଛାଡ଼ି ମୋ ହୃଦୟ ଶଙ୍ଖାଳି, କିଣି ଯାଅ ଛାଡ଼ି ମୋ ହୃଦୟ ଶଙ୍ଖାଳି, ରାକ୍ଷସରେ ନିଅ ଏ ପିଣ୍ଡୁ ପରାଇ,
କାନ୍ଦୁଛ ନାରୀ?
ନା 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 ନା, ନା ନା, ତୁମେ ତାଙ୍କୁ ଛାଡ଼ି ଦିଅ ରାକ୍ଷସ, ନଚେତ୍ ମତେ ବି ତୁମ ସହ ଭକ୍ଷଣ କରିନିଅ।
ଛାଡ଼ି ଦିଅ।
ଛାଡ଼ିଦେବି?
ତୁମେ ବିକଳ ହୋଇ କାନ୍ଦୁଛ ନାରୀ?
ତୁମେ ବିକଳ ହୋଇ କାନ୍ଦୁଛ ନାରୀ?
ହଁ ହଁ।
ହଁ ହଁ। ନ କାନ୍ଦିବ କିପରି?
ଏ ଦୁହିଁଙ୍କୁ ଦେଖି କିଏ ବା ନ କାନ୍ଦିବ?
ଏ ଦୁହିଁକି ଦେଖି କିଏ ବା ନ କାନ୍ଦିବ?
ଆହା କି ସୁନ୍ଦର ଧବଳ ଶ୍ୟାମଳ!
ଆହା କି ସୁନ୍ଦର ଧବଳ ଶ୍ୟାମଳ!
ଦିଶେ କେଡ଼େ ମନୋହର!
ଦିଶେ କେଡ଼େ ମନୋହର!
ନା ନା ନାରୀ।
ନା ନା ନାରୀ।
ମୁଁ ଏ ଦୁହିଁଙ୍କୁ ଛାଡ଼ିବି ନାହିଁ।
ଏ ଦୁହିଁଙ୍କୁ ମୁଁ ଛାଡ଼ିବି ନାହିଁ।
ନେଇଯିବି ଛାଡ଼ି, ନେଇଯିବି ଉଡ଼ି ଆକାଶ ମାର୍ଗରେ।
ନେଇଯିବି ଉଡ଼ି ଆକାଶ ମାର୍ଗରେ।
ଏମାନଙ୍କ ଆଶା ଛାଡ଼ି ଦିଅ ମନୁ।
ଏହାଙ୍କ ଆଶା ଛାଡ଼ି ଦିଅ ମନୁ।
ନା।
ନା ନା, ଛାଡ଼ି ଦିଅ ରାକ୍ଷସ।
ନା ନା, ତମେ ତାଙ୍କୁ ଛାଡ଼ି ଦିଅ ରାକ୍ଷସ, ନଚେତ୍ ମତେ ବି ତମ ଭକ୍ଷଣରେ କରିନିଅ।
ତୁମେ ପୁଣି ବିକଳ ହୋଇ କାନ୍ଦୁଛ ନାରୀ?
ତୁ
ତୁମେ ପୁଣି ବିକଳ ହୋଇ କାନ୍ଦୁଛ ନାରୀ?
ତୁମେ ପୁଣି ବିକଳ ହୋଇ କାନ୍ଦୁଛ ନାରୀ?
ନ କାନ୍ଦିବ କିପରି?
ନ କାନ୍ଦିବ କିପରି?
ତୁମେ ତ ରାଜାର ଭକ୍ତି, ରାଜାର କୁମାରୀ।
ତୁମେ ତ ରାଜାର କୁମାରୀ।
ଅତି ସୁକୁମାରୀ।
ଅତି ସୁକୁମାରୀ।
ଏ ଘଞ୍ଚ ଅରଣ୍ୟରେ ରହିବ କେମିତି?
ଏ ଘଞ୍ଚ ଅରଣ୍ୟରେ ରହିବ କେମିତି?
ପୁଣି ହିଂସ୍ର ଜନ୍ତୁଙ୍କର
ପୁଣି ହିଂସ୍ର ଜନ୍ତୁଙ୍କର
ପୂର୍ଣ୍ଣ ବିରାଜିତ ସ୍ଥଳୀ।
ପୂର୍ଣ୍ଣ ବିରାଜିତ ସ୍ଥଳୀ।
ତୁମେ ଏଠାରେ ଏକା, କିଏ ବା ତୁମକୁ ଦେବ ସ୍ଥାନ?
ତୁମକୁ ଏଠାରେ
ତୁ ପଳେଇବୁ ନା, ପଳେଇଲେ ସେ ଆଇବ।
ଯାଉଛୁ, ସାଙ୍ଗେ ସାଙ୍ଗେ ପଳେଇବ।
ପ୍ରଭୁ।
ପ୍ରଭୁ।
ବସେ, ବସେ।
ହଁ ପ୍ରଭୁ।
ହଁ।
ପ୍ରଣାମ କରେ।
ହଁ ପ୍ରଭୁ, ପ୍ରଭୁ, ମୁଁ ଅଧମ ଦିନେ।
ହଁ, ରହ, ସେ ପଚାରୁ। କିଏ?
କିଏ କିଏ ତମେ?
ଏଠିକି ଆଇ, ତୁ ଏଠିକି ଆଇ, ଏଇ ଏଠିକି ଆ।
କିଏ?
ପ୍ରଭୁ, ମୁଁ କୋଦଣ୍ଡ ଧାରଣୀ ଶ୍ୟାମଳ ସାଙ୍ଗ ମୃତ୍ୟୁ।
କୋଦଣ୍ଡ ଧାରଣ।
ହଁ, ରହ, ହଁ।
କିଏ? ତୁମର ପରିଚୟ?
ହେ ପ୍ରଭୁ କୋଦଣ୍ଡ ଧାରଣ।
ହେ ପ୍ରଭୁ କୋଦଣ୍ଡ ଧାରଣ।
ଶ୍ୟାମଳ ଶାନ୍ତ ମୂର୍ତ୍ତି।
ଶ୍ୟାମଳ ଶାନ୍ତ ମୂର୍ତ୍ତି।
ମୁଁ ହେଉଛି
ସୁଧର୍ମ ଗନ୍ଧର୍ବ।
ସୁଧର୍ମା ଗନ୍ଧର୍ବ।
ସୁଧର୍ମା ଗନ୍ଧର୍ବ।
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 ହଁ, ସେ ଆଉ ଟିକେ କହିବ। ହଁ, ନିୟମ।
ନିୟମର ପ୍ରଣାମ।
ଗନ୍ଧର୍ବ।
କାଳି ବିହରି ଯିବେ ଏଇ ଘୋର କାନନେ ଯେବେ ଦେଖିବ। ଓ ପ୍ରଭୁ, ତୁମେ କଣ ସେଇ ଗୋଲକପତି ବିଷ୍ଣୁ?
ହଁ ଗନ୍ଧର୍ବ, ମୁଁ ସେ ଗୋଲକପତି ବିଷ୍ଣୁ। ଦୁଷ୍ଟ ଦଳନ ପାଇଁ ମୋର ଏ ରାମ ଅବତାର।
ପ୍ରଭୁ।
ପ୍ରଭୁ, 7 କୋଟି
ଶତ ଶତ କୋଟି ପ୍ରଣାମ।
ଶତକୋଟି।
ପ୍ରଭୁ, ଶତକୋଟି ପ୍ରଣାମ ଶ୍ରୀ ଚରଣରେ ତବ। କେଉଁ ତପସ୍ୟାରେ ପୂର୍ଣ୍ଣ ଫଳ ଆଜି ପ୍ରଭୁଙ୍କ ଦର୍ଶନ ପାଇଁ ମୋ ଜନ୍ମ ଜୀବନରେ ମୋର ମୁଁ ଧନ୍ୟ ହେଲି ଜନ୍ମ ଜୀବନ ମୋର।
ମୁଁ ଧନ୍ୟ ହେଲି। ଧନ୍ୟ ହେଲି ପରେ ରହିଲି।
ଜନ୍ମ ଜୀବନରେ ମୋର।
ଆଉ ଥରେ କମ ବାହାର ତୁ ଡାକୁଛି କାହିଁକି?
କେଉଁ ଯାଉଛି ପ୍ରଭୁ।
ଯାଉଛି ପ୍ରଭୁ।
ପ୍ରଣାମ।
ପ୍ରଣାମ ଚରଣେ। ପ୍ରଣାମ।
ଆସିଥିଲି ମର୍ତ୍ତ୍ୟପୁର, ଯାଉଛି ମୁଁ ସ୍ୱର୍ଗଦ୍ୱାର। ରାମଚନ୍ଦ୍ର ରୂପ ତୋର ଦର୍ଶନ କରି, କହରେ କାଳିଆ ଭୁଲି ଯିବୁ କିପରି? କହରେ କାଳିଆ ଭୁଲି ଯିବୁ କିପରି? ଆସିଥିଲି ମର୍ତ୍ତ୍ୟପୁର, ଯାଉଛି ମୁଁ ସ୍ୱର୍ଗଦ୍ୱାର। ଆସିଥିଲି ମର୍ତ୍ତ୍ୟପୁର, ଯାଉଛି ମୁଁ ସ୍ୱର୍ଗଦ୍ୱାର। ରାମଚନ୍ଦ୍ର ରୂପ ତୋର ଦର୍ଶନ କରି, କହରେ କାଳିଆ ଭୁଲି ଯିବୁ କିପରି? କହରେ କାଳିଆ ଭୁଲି ଯିବୁ କିପରି? ଚାଲ ତା ପଛରେ। ଧରି ନାବିକ ଯେ ଥିଲା, ତା ନାବରେ ପାର ହୋଇ ସୁନା ହୋଇଗଲା। ଭଙ୍ଗା ଧରି ନାବିକ ଯେ ଥିଲା, ତା ନାବରେ ପାର ହୋଇ। ଯା। ଟିକେ ହବ, ଟିକେ ହଲଚଲ ହେଲା ଆଉ। ତୁ ତାକୁ ଦେଖେଇଦେବୁ, ଦେଖେଇ ଦେଇ ବୁଲି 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 ଯାଉନୁ। ତୁ ରହୁଛୁ କାରଣ ସେଠି ସେ ତୁ ଗୋଟେ ରହିକିରି ତାକୁ ତୁଲେ, ତୁ ବୁଗୁଡ଼ିଟା ତୁଲିଦେଲେ ସେ ଆଇପାରୁନି। ହଁ, ଦେଖା, ତା ପଛରେ ଲୁକେ। ହଁ, ତୁ ଏଠି ବୁଲିବାଟା ଟିକେ ସ୍ପିଡ କରେ।
ହେଲା ପରେ ଏଠି ତାକୁ ବସେଇବୁ, ତୁ ବସେଇବୁ ତାକୁ, ରାମକୁ ବସେଇବୁ। ଗଲା।
ସବୁଜ ବନାନୀକୁ ଭେଦ କରି ମୃଦୁ ମନ୍ଦ ସମୀର ସ୍ରୋତରେ ଧୀରେ ଧୀରେ ବହିଯାଏ ଝରଣାର ଜଳ। ଟଗର, କୁନ୍ଦ, ମନ୍ଦାର, ମଲ୍ଲି ମଳି କୋଳେ ପୁଚ୍ଛ ଟେକି ନୃତ୍ୟ କରୁଛନ୍ତି ପକ୍ଷୀଗଣ। ପୁଣି କେଉଁଠାରେ ସାଧୁ ବୈଷ୍ଣବ ମାନେ ଭଜନ କରୁଛନ୍ତି ବୈକୁଣ୍ଠାଧିପତିକୁ। ଆହା, କି ସୁନ୍ଦର ଏ ସ୍ଥାନ ପ୍ରିୟେ!
ପ୍ରଭୁ, ଏ ଶ୍ରୀପଦର ସେବିକା ଯଦି ନଥାନ୍ତା ସଙ୍ଗେ, ତେବେ କାମକର ଧରି ବନଭ୍ରମଣ କରନ୍ତ ଇଚ୍ଛୁକ। କିନ୍ତୁ ପ୍ରଭୁ, କି ସୁନ୍ଦର ଏଇ ବନ ନବକୃତ, କି ତୃପ୍ତିକର।
କି ସୁନ୍ଦର ଏଇ ବନ ନବ ଦୃଶ୍ୟ। ଗୋଟେ
କି ସୁନ୍ଦର ଏଇ ବନ, ତୃପ୍ତିକର ଏଇ ପଞ୍ଚବଟୀ ବନ। ନାନା ରଙ୍ଗ କେତୁରେ ଫୁଲ ଶୋଭା ପାଉଅଛି ଏହି ଲତା ଗହଳେ। କିନ୍ତୁ ପ୍ରଭୁ, ଏହା ତୁଳନାରେ ଅଯୋଧ୍ୟା ନଗର କିଛି ନୁହଁ। ଦାସୀ ତବ କରୁଛି ବିନତି।
ଚିହ୍ନା ଦିଅନ୍ତୁ ମୋତେ। ଯାଉଛନ୍ତି ଉଡ଼ି ଉଡ଼ି କୋକିଳ ବସନ୍ତ ଗୀତରେ ମୋ ପ୍ରାଣ ସଙ୍ଗାତ। କୁନ୍ଦ ମନ୍ଦାର ବକୁଳ ମାଳତୀ ଟଗର ଦେଖରେ ମାଳତୀ ଟଗର ଆଣି ଦିଅ ପ୍ରଭୁ ହାର ଗୁନ୍ଥି ଗଳେ। ଏଇଟା ତୋର। ହଁ, ଆଣିଦିଅ ପ୍ରଭୁ ହାର ଗୁନ୍ଥି ଗଳେ ଗଳେ କରିବି ମଣ୍ଡିତ ମିତ ମିତ ଗଲା ସେ ରାମଚନ୍ଦ୍ର। ହଁ, ତମେ ବେଶୀ ନାଚ କିଛି କରିବା ଦରକାର ନାହିଁ, ଖାଲି ସିମ୍ପଲ ଟିକେ ଟିକେ ଯୋଉ ଗ୍ରୁପ ଆଣିବେ ତାଙ୍କ ସହିତ ଖାଲି ଦେଖିକିରି ହସିକିରି ରାଉଣ୍ଡ କରିକି ବୁଲିକିରି। ହଁ।
ଗୀତର ଅର୍ଥ ବୁଝିଲ?
କୁନ୍ଦ ମନ୍ଦାର ବକୁଳ ମାଳତୀ ଟଗର ଦେଖରେ ମାଳତୀ ଟଗର ଗୁନ୍ଥି ପୁଞ୍ଜି ଆଣି। ଏଇଟା କରିବା ବାଜା। ଫାଷ୍ଟ ଆରେ ଫାଷ୍ଟ ଖୁଜିଲା ଭଳିଆ କର ଆଗେ।
ପାଇଲିନି ସନ୍ଧାନ। ଯୌବନର ଶିହରଣରେ ମଦନର ଫୁଲସର ଜଳିଯାଏ ଶରୀର ମୋହର। କଣ କରିବି?
ବାଙ୍କା ହେଇଗଲା ଏସବୁ ଜିନିଷ କଲେ ହବ।
ଏଇ ତ ତରୁ ତଳେ କେହି ଜଣେ ଯୁବକ ନେଇଛି ବିଶ୍ରାମ।
କଣ ଅଛି କଣ?
ଏଇ ତ ତରୁ ତଳେ କେହି ଜଣେ ନେଇଛି ବିଶ୍ରାମ।
ହଁ, ଯୁବକ।
ଯୁବକ, ଯୁବକ, ଆହା କି ସୁନ୍ଦର କି ଲୋଭନୀୟ ଦୁହେଁ।
କି ଲୋଭନୀୟ ଦୁହେଁ।
ଆହା କି ସୁନ୍ଦର କି ଲୋଭନୀୟ ଦୁହେଁ। ଆଚ୍ଛା କହିପାରିବ ଯୁବକ, କେଉଁ ନିଷ୍ଠୁର ତୁମକୁ ଦେଉଅଛି ବନବାସ ଦଣ୍ଡ? ବିନା କାରଣରୁ ହେ ତପସ୍ୱୀ ବେଶ ଧରି ବୁଲୁଛ କାନନେ।
ହଁ।
ଆସ ଯୁବକ, ଆସ ଯୁବକ, ମୋ ସଙ୍ଗରେ ଆସ।
ଗୀତ ଅଛି ପରା।
ନାଇଁ, ତାପରେ ସେ ସୀତା କହିବ ପ୍ରଭୁ, ରାମ କହିବ ସୀତା, ତାପରେ
ପ୍ରଭୁ।
ସୀତା।
ଏ
ଏ
ତୋତେ କିଏ କଲା ବନ, ତୋତେ କିଏ କଲା ବନଚାରୀ ରେ ଜଟାଧାରୀ, ଆରେ ଜଟାଧାରୀ। ଯାଉନୁ, ନାଚି ନାଚି ପୁରା ଷ୍ଟେଜରେ ହେଇଯିବ, ଖାଲି ତୁ ସିଡ଼ି ସିଡ଼ି ଏକା ରହୁଛୁ। ଷ୍ଟେଜରେ ତାକୁ ପୁରା ପଡୁଛି। ଆଉ କଣ? ଆରେ ଯୋଗୀ ବର, ଏ ବେଶ ଯୋଗ୍ୟ ନୁହେଁ ତୋର ରେ ବୀର, ଏ ବେଶ ଯୋଗ୍ୟ ନୁହେଁ ତୋର। ଏଇ ପ୍ରୀତି ଫୁଲହାର ସାଜି ଦେବି ତନୁ ତୋର ରେ ବୀର, ସାଜି ଦେବି ତନୁ ତୋର। କର ତୁ ଅଭିସାର ମାରୁଛି କାମ ଶର, କର ତୁ ଅଭିସାର ମାରୁଛି କାମ ଶର। ଏଇ ମୋ ଦେହ ଯାଉଛି, ମୋ ଦେହ ଯାଉଛି ଜଳି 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 ଜଟାଧାରୀ, ଆରେ ଜଟାଧାରୀ, ତୋତେ କିଏ କଲା ବନଚାରୀ ରେ ଜଟାଧାରୀ, ଆରେ।
କିଏ ତୁମେ ସୁନ୍ଦରୀ? କିଏ ତୁମେ ସୁନ୍ଦରୀ? ଯୌବନ ମଦିରାରେ ବୁଲୁଛ ଏ ବନେ, ହିଂସ୍ର ଜନ୍ତୁଙ୍କର ପୂର୍ଣ୍ଣ ବିରାଜିତ ସ୍ଥଳୀ, ଏ ନିବିଡ଼ ଜଙ୍ଗଲ ମଧ୍ୟରେ କିମ୍ପା ବୁଲୁଛ ଏକାକୀ?
ହେ ଯୁବକ,
ହେ ଯୁବକ, ମୋ ପରି ଅଭାଗିନୀ ନଥିବେ କି ବିଶ୍ୱରେ।
ବିପଦ
ବିପଦ ସ୍ରୋତରେ ବିଧି ଦେଇଛି ମୋ ବସର, ଉଦ୍ଧାରିବା ପାଇଁ ନାହିଁ ମୋର ପଥ।
ବିଧି ଦେଇଛି କଣ କରିବି ମୁଁ ହୀନ କପାଳୀ?
କଣ କରିବି ମୁଁ ହୀନ କପାଳୀ?
କୁହ ଦେବୀ, ଖୋଲି କୁହ, କଣ ହେଇଛି ତୁମର?
ଏଇ ତୁ ବଡ଼ ପାଟିରେ କହୁନୁ, କୋଉ ଲାଉଡ କରି କହୁନୁ।
ହେ ଯୁବକ।
ହଁ, ଛାଡ଼ି କହ, ଖୋଲିକିରି ଖୋଲିକିରି ପାଟି ପାଟି ଖୋଲି କହ। ହେ ଯୁବକ, ମୋ ପରି ହୀନ କପାଳୀ ନଥିବେ
ହେ ଯୁବକ, ମୋ ପରି ହୀନ କପାଳୀ ନଥିବେ କେହି ବିଶ୍ୱରେ।
ହଁ, ବିପଦ ସ୍ରୋତରେ ବିଧି
ବିପଦ ସ୍ରୋତରେ ବିଧି ଦେଇଛି ମୋ ବସର।
ବିପଦ ସ୍ରୋତରେ ବିଧି ଦେଇଛି ଭସାଇ।
ବିପଦ ସ୍ରୋତରେ ବିଧି ଦେଇଛି ଭସାଇ।
ଉଦ୍ଧରିବା ପାଇଁ ନାହିଁ ମୋର ପଥ।
ପଥ।
କୁହ ଦେବୀ, ଖୋଲି କୁହ, କଣ ହେଇଛି ତୁମର?
ତୁମର କଣ ବାପା ମା ଭାଇ କେହି ନାହାନ୍ତି?
ମୁହଁ
ତୁମେ ତ କେଉଁ ରାଜକନ୍ୟା ପରି ଦେଖାଯାଉଛ।
ତୋର ମୋଡ଼ା ଦେଖିବା, ତୋର ମୋଡ଼ା ଦେଖିବା ତାର।
କି କାରଣେ ବୁଲୁଅଛ ଏ ଘୋର କାନନେ? ତୁମେ ତମ ଲକ୍ଷଣରୁ ଜଣାଯାଏ ତୁମେ ତ ବିବାହିତ। କୁହ ଦେବୀ, ଖୋଲି କୁହ, ମନରେ କିଛି ଭୟ କର ନାହିଁ।
ମୁଁ କହୁନୁ।
ତୁମ ସ୍ୱାମୀ କି ଭୁଲ ଦେଖି ତଡ଼ି ଦେଇଛନ୍ତି ଏ ଘୋର କାନନେ?
ତୁମର ସ୍ୱାମୀ କଣ ଭୁଲ ଦେଖି ତମକୁ ତଡ଼ି ଦେଇଛନ୍ତି ଏଇ ଘର କାନନୁ?
ତୁମର ସ୍ୱାମୀ କି ଭୁଲ ଦେଖି ତଡ଼ି ଦେଇଛନ୍ତି ଏ ଘୋର କାନନେ?
କୁହ ଦେବୀ।
କୁହ ଦେବୀ, ଖୋଲି କୁହ।
ନା ନା, ସେପରି କିଛି ନୁହେଁ।
ନା ନା, ସେପରି କିଛି ନୁହେଁ।
ନା ନା, ସେପରି କିଛି ନୁହେଁ।
ଘର ମୋର ସ୍ୱର୍ଣ୍ଣମୟ ଲଙ୍କା।
ଘର ମୋର ଶୂନ୍ୟମୟ ଲଙ୍କା।
ବିଶ୍ରବା ଋଷିଙ୍କର
ବିଶ୍ରବା ଋଷିଙ୍କର କନ୍ୟା ମୁହିଁ।
ନାମ ମୋର
ନାମ ମୋର ସୂର୍ପନଖା।
ହଁ।
ଲଙ୍କାଧୀଶ୍ୱର ମହାପ୍ରତାପୀ ହେଉଛନ୍ତି
ଭାଇ ମୋର ଲଙ୍କାଧୀଶ୍ୱର ମହାପ୍ରତାପୀ।
ବଡଖଣ୍ଡି କହ, ଭାଇ ମୋର ପ୍ରତାପୀ ଲଙ୍କେଶ୍ୱର।
ଭାଇ ମୋର ପ୍ରତାପୀ ଲଙ୍କାଧୀଶ୍ୱର ରାବଣ।
ହଁ।
କୁମ୍ଭକର୍ଣ୍ଣ
କୁମ୍ଭକର୍ଣ୍ଣ।
କୁମ୍ଭକର୍ଣ୍ଣ ହେଉଛନ୍ତି ମୋର ସାନଜ ଭ୍ରାତା।
ହଁ।
କଣ କହିବି ଯେ
କଣ କହିବି ସେ କାହାଣୀ, ହୀନ କପାଳୀ ମୁହିଁ।
ହୀନ କପାଳୀ ମୁଁ।
ଆଉ ମୋଡ଼ା ଗିଲୁଳେ ଲାଗୁଛି। କଣ କହିବି ସେ କାହାଣୀ?
କଣ କହିବି ସେ କାହାଣୀ, ହୀନ କପାଳୀ ମୁହଁ।
ହୀନ କପାଳି ମୁଁ। ବିବାହ କରିବାର ଅଳ୍ପ ଦିନ ପରେ ସ୍ୱାମୀ ମୋର ମୃତ୍ୟୁ ମୁଖରେ ପତିତ ହୋଇ
ବିବାହ କରିବା ଅଳ୍ପ ଦିନ ପରେ ସ୍ୱାମୀ ମୋର ମୃତ୍ୟୁ ମୁଖରେ ପତିତ ହୋଇ ସଂସାର ଲୀଳା ତ୍ୟାଗ କରିଛନ୍ତି।
ସଂସାର ଲୀଳା ତ୍ୟାଗ କରି।
ଯୁବକ।
ଏ ବୋପା ମା, ଧରି ପକବ ତତେ ସେ, ଆକୁ ଖାଇଦବ, ତତେ ଧରି ପକେଇବ। ସେ କଣ ପାଇଁ ଆଇଛି ଜାଣିଛୁ ନା? ଆପଣ ଯାଇ ପେଲିକି ତ ପଳେଇବୁ, ତୁ ଆଉ ରହିବୁ? ହଁ, ଯୁବକ।
ଯୁବକ।
କାହିଁ ତୁମର ପରିଚୟ କାହିଁ ଦେଲ ନାହିଁ ତ?
କାହିଁକି ମୋର ପରିଚୟ ଦେଲ ନାହିଁ ତ?
ସୁନ୍ଦରୀ।
ସୁନ୍ଦରୀ, ମୋର ପରିଚୟ।
ହଁ।
ମୋର ପରିଚୟ।
ହଁ।
ହଁ, ତୁମର।
ସୁନ୍ଦରୀ, ମୁଁ ହେଉଛି ଅଯୋଧ୍ୟା ନରେଶ ରାଜା ଦଶରଥଙ୍କ ପୁତ୍ର, ନାମ ମୋର ଶ୍ରୀରାମଚନ୍ଦ୍ର। ଏ ହେଉଛି ମୋର ବିବାହିତ ପତ୍ନୀ, ମିଥିଳା ଦେଶ ଜନକ ମହର୍ଷିଙ୍କ କନ୍ୟା, ନାମ ୟାଙ୍କ ସୀତା। କନିଷ୍ଠ ଭ୍ରାତା ଲକ୍ଷ୍ମଣଙ୍କୁ ନେଇ ଆସିଥିଲି ଏ ବନେ, ପିତୃସତ୍ୟ ପାଳି ଆସିଥିଲି ଏ ବନେ।
ମଝିରେ ଆସିଲା କନିଷ୍ଠ ଭ୍ରାତା ଲକ୍ଷ୍ମଣ ଗଲେ।
କନିଷ୍ଠ ଭ୍ରାତା ଲକ୍ଷ୍ମଣଙ୍କୁ ନେଇ ପିତୃସତ୍ୟ ପାଳି ଆସିଥିଲି ଏ ବନେ।
ଆହା, କି ଶୁଣିଲା ଏ କର୍ଣ୍ଣ, ଏପରି ସୁନ୍ଦର
ଆହା, କି ଶୁଣିଲା ଏ କର୍ଣ୍ଣ, ଏପରି ସୁନ୍ଦରକୁ କିମ୍ପା ଦେଲ ବନବାସ ଦଣ୍ଡ।
ଖୋଲିକିରି କହ, ପାଟି ଖୋଲି କହ ମନୁ।
ଆହା, କି ଶୁଣିଲା ଏ କର୍ଣ୍ଣ, ଏପରି ସୁନ୍ଦରକୁ କିମ୍ପା ଦେଲ ବନବାସ ଦଣ୍ଡ।
ଥାଅ ଗୋ ସୁନ୍ଦରୀ, ଥାଅ ତୁମେ ଏତେ, ଆସ ସୀତା, ଯିବା ଆମେ ଆସ।
ତମେ ଆସ ସୀତା, ତ ସ୍ପିଡରେ ପଳଉଥିବ, ପଳେଇଲେ ସିଏ ଯାଇକି ଆଗକୁ ତତେ କବର କରିବ। ହୁଁ, ବା ତମେ ଧାଇଁ ଯାଇଯା। ହଁ, ଏ ଚାଲିଯିବ।
ଏ ଚାଲିଯିବ। ତୁମେ ଚାଲିଯିବ, ମୁଁ ଯେ ବହୁ ଆଶା ନାହିଁ ତୁମରି ନିକଟକୁ ଧାଇଁ ଆସିଛି।
ମୁଁ ବହୁ ଆଶା ନେଇ। ହଁ।
ଯୌବନର
ଜୋରେ କହ, ଯୌବନର ଜ୍ୱାଳା।
କହ।
ଯୌବନର ଜ୍ୱାଳା ସହି ନ ପାରି ପାଗଳିଙ୍କ ପରି ବୁଲୁଛି ଏ ଘୋର କାନନେ।
ପାଗଳିଙ୍କ ପରି ବୁଲୁଛି ଏ ଅଭାଗିନୀର
ଏ ଅଭାଗିନୀର
ଏ ଅଭାଗିନୀର ଅନୁରୋଧ ରକ୍ଷା କରି
ଅନୁରୋଧ ରକ୍ଷା ମତେ କରନ୍ତୁ ବିବାହ। ତମେ ଆଉ ୟାର ସିଆଡ଼େ ମୁଡ଼ିକି ଯିବି କି ସିଡ଼ିକି ଯିବି କି ନାହିଁ, ସେ ପେଲିକି ଆଇଲା ବେଳେ କୁଆଡ଼େ ପଳେଇବ ଆକା, କୁଆଡ଼େ ତ ଧାଇଁବ ଗଲା।
ଜୋର ଧାଇଁବ। ମୁଁ ଯେ ସହିପାରୁନି।
ମୁଁ ଯେ ସହିପାରୁନି।
ମୁଁ ଯେ ସହିପାରୁନି କାମନାର ବାଣ ତୁମ ଶର।
ମଧୁଶଯ୍ୟା କାଳେ ସୀତା ବିନା ଅନ୍ୟ କାହାରିକୁ ନ କରିବି ସ୍ପର୍ଶ। ଯଦି ତମେ ପତି ବିନା ହେଉଛ ଆତୁର, ଯାଅ ତେବେ ଲକ୍ଷ୍ମଣଙ୍କ ପାଶେ। ମୋ ଠାରୁ ବୀର, ମୋ ଠାରୁ ସୁନ୍ଦର, ମହାଧୈର୍ଯ୍ୟଶାଳୀ ସେ।
ସେ ଯଦି ତୁମକୁ
ସେ ଯଦି ତୁମକୁ ଗ୍ରହଣ କରିବେ, ମହା ଆନନ୍ଦେ କାଟିପାରିବ କାଳ।
ନାହିଁ ତାଙ୍କ ଭାର୍ଯ୍ୟା।
ନାହିଁ ତାଙ୍କର ଭାର୍ଯ୍ୟା, ଏକା ହୋଇ ଅଛନ୍ତି ଏ ବନେ।
ଯାଅ ଗୋ ସୁନ୍ଦରୀ,
ଯାଅ ଗୋ ସୁନ୍ଦରୀ, ନିଶ୍ଚୟ ତୁମକୁ ଗ୍ରହଣ କରିବେ।
ନିଶ୍ଚୟ ତୁମକୁ କରିବେ ଗ୍ରହଣ। ଯୁବକ।
ଯୁବକ।
ସେ ଯେବେ ନାସ୍ତି
ସେ ଯଦି ନାସ୍ତି
ସେ ଯଦି
କରନ୍ତି,
କରନ୍ତି,
ନାସ୍ତି କରନ୍ତି, ତେବେ ଆଶା ମୋର ହୋଇବ
ତେବେ ଆଶା
ବିଫଳ, ଅସମ୍ପୂର୍ଣ୍ଣ ହେବ ମନୋରଥ।
ବିଫଳ, ଅସମ୍ପୂର୍ଣ୍ଣ ହୋଇବ ମନୋରଥ।
ହଁ।
ଯଦି ତମେ ମନରେ ଅବିଶ୍ୱାସ କରୁଛ, ଲେଖିଦିଏ ଏକ ପତ୍ର।
ହୁଁ।
ତାକୁ ଖବର କରିବ ସୀତା। ସିଏ ଆଉ ନ ଆଉ ତୋର କିଛି କାମ ନାହିଁ। ସିଏ ତ ସୀତା ତାକୁ ପେଲିକି।
ନିଅ ଏ ଶ୍ରୀହସ୍ତ ଲିଖିତ ପତ୍ର। କହିବ ବୁଝାଇ।
ହଁ।
ଲକ୍ଷ୍ମଣ।
ହଁ।
କହିବ ବୁଝାଇ।
ଲକ୍ଷ୍ମଣକୁ ତୁମେ।
ଲକ୍ଷ୍ମଣକୁ ତୁମେ, ସେ ନିଶ୍ଚୟ ତୁମକୁ ଗ୍ରହଣ କରିବେ।
ଯାଅ, ନ କରି ବିଳମ୍ବ।
ଯାଅ, ନ କରି ବିଳମ୍ବ।
ଆସ ସୀତା।
ହଁ।
ହଁ, ଦେବେ ଦେବେ।
ଆସ।
ଆସ ସୀତା।
ତେବେ ଚାଲନ୍ତୁ ପ୍ରଭୁ।
ହୁଁ।
ଆଜ୍ଞା।
ଆସ ଆସ ବୀର।
ମୁଁ ଯେ ତୁମକୁ ଅନାଇ ବସିଛି।
ମୁଁ ଯେ ତୁମକୁ ଅନେଇ ବସିଛି।
କିଏ କିଏ ତୁମେ ରମଣୀ? କି ନିମନ୍ତେ ଆଗମନ ଏତେ? କିବା ପ୍ରଭୁ ରାମଚନ୍ଦ୍ର ଦେଇଛନ୍ତି ବାର୍ତ୍ତା, ନା ଆଉ କିଛି ଅଭିଳାଷ ଆସିଛ ଏଠାକୁ?
ହେ ସୁନ୍ଦର,
ବାର୍ତ୍ତା
ତୁମ ପ୍ରଭୁ ରାମଚନ୍ଦ୍ର ପଠେଇ ଅଛନ୍ତି ତୁମରି ନିକଟେ।
ତୁମରି ନିକଟେ। ଗ୍ରହଣ କରନ୍ତୁ।
ଗ୍ରହଣ କରନ୍ତୁ ମତେ ଧର୍ମପତ୍ନୀ ରୂପେ।
ଯା, ଗ୍ରହଣ କରନ୍ତୁ ମତେ ଧର୍ମପତ୍ନୀ ରୂପେ। ତା ପାଖକୁ ଯା, କିଏ କାଟିବ? ଗ୍ରହଣ କରନ୍ତୁ ମତେ।
ମତେ ଧର୍ମପତ୍ନୀ।
ଗ୍ରହଣ କରନ୍ତୁ ମତେ ଧର୍ମପତ୍ନୀ ରୂପେ।
ସୁନ୍ଦରୀ, ସେବକ ମୁଁ ରାମଙ୍କ ପାଦରେ, ମୋର କାହିଁ ସେଇ ଭାଗ୍ୟ? ରାଜାଙ୍କର ଭଗ୍ନୀ ତୁମେ ଅତି ସୁକୁମାରୀ, ଛାଡ଼ି ସ୍ୱର୍ଣ୍ଣମୟ ଲଙ୍କାର ବିଭବ, ଛାଡ଼ି ରାଜ ଐଶ୍ୱର୍ଯ୍ୟ, ସେବିକା ପରି କିମ୍ପା ଘଟିବ ସୀତାଙ୍କ ଚରଣେ? ବୃଥା ଆଶା କିମ୍ପା କରୁଛ ସୁନ୍ଦରୀ? ଯାଅ, ଫେରିଯାଅ ସେଇ ପ୍ରଭୁଙ୍କ ପାଶରେ।
ହେ ବୀର, ସେବିକା
ହେ ବୀର, ସେବିକା ରୂପେ
ସେବିକା ରୂପେ ଖଟିବି ପଛେ ସୀତାଙ୍କ ପୟରେ।
ସେବିକା ରୂପେ ପଛେ ଖଟେ ସୀତାଙ୍କ ପୟରେ।
ସେଥିରେ
ସେଥିରେ ତିଳ ହେଲେ ନାହିଁ ମୋର ଦୁଃଖ।
ମାତ୍ର ଏତିକି ଅନୁରୋଧ।
ମାତ୍ର ଏତିକି ଅନୁରୋଧ।
ନିଅ, ଏହି ଶ୍ରୀରାମ ଦେଇଛନ୍ତି ଶ୍ରୀହସ୍ତ ପତ୍ରିକା।
ନିଅ, ଏ ଶ୍ରୀରାମ ଦେଇଛନ୍ତି ଶ୍ରୀହସ୍ତ ପତ୍ରିକା।
ରାକ୍ଷସୀ! ଏତେ ଦୂର ଆସ୍ପର୍ଦ୍ଧା ତୋର! ସାମାନ୍ୟ ଦୈତ୍ୟ ରମଣୀ ହୋଇ ଆସିଅଛୁ ବୁଲାଇବାକୁ ଏ ବୀର ଲକ୍ଷ୍ମଣକୁ। ତୁ ପୁଣି ସୀତାଙ୍କୁ ବଇନା ହବୁ ରାମଙ୍କ ଘରଣୀ। ରାକ୍ଷସୀ, ଦେଖ, ଏଇ ମୁହୂର୍ତ୍ତରେ ତୋର କି ବିନାଶ ହଉଛି।
ହେ ମାନବ,
ହେ ମାନବ ଲକ୍ଷ୍ମଣ,
ହେ ମାନବ ଲକ୍ଷ୍ମଣ,
ବହୁ ଆଶା ନେଇ
ବହୁ ଆଶା ନେଇ ଆସିଥିଲି ଏତେ, କିନ୍ତୁ ବାକ୍ୟ ମୋର ଲୋକଲୁ ଗହଣ।
କିନ୍ତୁ
ଧିକ୍ ତୋର କ୍ଷତ୍ରି କୂଳେ ଜନ୍ମ, ଶତଧିକ ତୋର ପୁରୁଷ ବିକ୍ରମ, ଆଉ ତୋର ରକ୍ଷା ନାହିଁ ରେ ମାନବ।
ଶତଧିକ ସବିନୟ କହିଲି ମୁଁ, ସବିନୟ।
ସବିନୟ କହିଲି ମୁଁ ଅନେକ ପ୍ରକାର।
ଅନେକ
ଚିହ୍ନ। ଅଦୂରେ ଦିଶୁଛି ବିପୁଳ ଦ୍ରୁମମୟ ଅର୍ଦ୍ଧ ଆକାଶରେ, କିଏ ବା ଘଟିବ ବିପଦ? ଏଇ ଦେଖ ଭାଇ, କାହାର ଚିତ୍କାର?
ହ୍ୟାଲୋ।
ରେ ରେ ମାନବ!
କହୁନୁ।
ଲକ୍ଷ୍ମଣ, ଚିତ୍କାର କରି ଆସୁଛନ୍ତି କେହି ରାକ୍ଷସ ବାହିନୀ। ଭୟ କର ନାହିଁ ଲକ୍ଷ୍ମଣ।
ସ୍ୱର୍ଣ୍ଣ ଲଙ୍କା ରକ୍ଷକ ସେନାପତି ବୃନ୍ଦ।
ହେ ମନ୍ତ୍ରୀ ସୁଖ ସାରଣ,
ସ୍ୱର୍ଣ୍ଣ ଲଙ୍କା ରକ୍ଷକ।
ସ୍ୱର୍ଣ୍ଣମୟ ଲଙ୍କାର ରକ୍ଷକ ସେନାପତି ଗଣ।
ମହାରାଜ।
ଆଚ୍ଛା, କହିପାରିବ?
ଆଚ୍ଛା, କହିପାରିବ?
ଲଙ୍କାଧିପତି ମହାପ୍ରତାପୀ ରାବଣ ସମବୀର ଅଛି କେହି?
ଲଙ୍କାଧିପତି ରାବଣର ସମବୀର ଅଛି କିଏ ତ୍ରିଜଗତ?
ଆପଣଙ୍କର ବିଜୟ ପତାକା ଜଗତ ବିଜୟ ହୁଏ ଆପଣ।
ଉଡ଼େ ସ୍ୱର୍ଗ।
ସ୍ୱର୍ଗ, ମର୍ତ୍ତ୍ୟ, ପାତାଳକୁ ଯିଏ ଏ ବାହୁବଳେ କରିଛି ବିଜୟ।
କୁବେର, ଇନ୍ଦ୍ର,
ଇନ୍ଦ୍ର, ଚନ୍ଦ୍ର, କୁବେର, 33 କୋଟି ଦେବତାଙ୍କୁ ଯେ ଖଟାଇଛି ତାର ପାଦ ଦେଶରେ।
କୈଳାସଗିରିକୁ
କୈଳାସଗିରିକୁ ଉତ୍ପାଦନ କରି ଯେ ବହିଛି ରାବଣ ନାମକୁ।
କୁବେରକୁ ଜିଣି ବାହୁବଳେ
କୁବେରକୁ ଜିଣି ବାହୁବଳେ
ଲଙ୍କା ନଗର କରିଛି ଶାସନ।
ଯେ ଲଙ୍କା ନଗରେ କରିଛି ଶାସନ।
ଗନ୍ଧର୍ବ, କିନ୍ନର, ସୁର
ସୁର, ନର, ଯକ୍ଷ, ଗନ୍ଧର୍ବ, ରକ୍ଷକଙ୍କର ଯେ ଯମ, ସେ ଯେ ସମସ୍ତଙ୍କର ମୃତ୍ୟୁର ଯମ, ସେ ଯମ ଖଟୁଛି ମୋ ପାଦ ଦେଶରେ।
ଯେଉଁ ପିତାମହ ବ୍ରହ୍ମା
ଯେଉଁ ପିତାମହ ବ୍ରହ୍ମା
ସାରା ସୃଷ୍ଟି କରିଛି,
ସାରା ସୃଷ୍ଟିର ସୃଷ୍ଟିକର୍ତ୍ତା, ତାଙ୍କୁ ମୁଁ ତପସ୍ୟା ବଳରେ 56 ଗଣ୍ଡା ଯୁଗକୁ ବଳ ବର ଆଣିଛି ମୁଇଁ।
ତପସ୍ୟାରେ ଦେବତାଙ୍କ ମଧ୍ୟେ
କାହିଁ ମତି ଖାଲି ହେଇଯାଉଛି।
ଯେଉଁ ଶିବ କୈଳାସ
ଯେଉଁ ଶିବ କୈଳାସଙ୍କର କୈଳାସାଧିପତି ଦେବଙ୍କର ମହାଦେବ
ଧରି
ଧରି ହସ୍ତେ ତ୍ରିଶୂଳ ଡମ୍ବୁରୁ ଏ ଅସୁର ନୀଳାଏ କରନ୍ତି ତାଣ୍ଡବ।
ଭାବୁଅଛି ହୃଦୟ।
ତେଣୁ ଭାବୁଅଛି ହୃଦୟ,
ମୋ ଠାରୁ ଭାଗ୍ୟବାନ ରାଜା ନଥିବେ।
ମୋ ଠାରୁ ଭାଗ୍ୟବାନ ରାଜା ନଥିବେ ତ୍ରିଭୁବନେ।
ହଁ ମହାରାଜ।
ସୁଖ ସାରଣ ଅଛି, ମୁଁ କହିଦେବି। ତାହା ଠିକ କଥା ମହାରାଜ। ଆପଣଙ୍କ ଯଶ କୀର୍ତ୍ତି ଉଡ଼େ ତ୍ରିଜଗତ ମଧ୍ୟେ। ସୁର, ନର, ଯକ୍ଷ, ରକ୍ଷ, ଗନ୍ଧର୍ବ, କିନ୍ନର ଭୟଭୀତ ହୁଅନ୍ତି ଶୁଣି ତବ ନାମ। ଉପଯୁକ୍ତ
ଉପଯୁକ୍ତ ମନ୍ତ୍ରୀ ତୁମେ ହୋଇଛ ନିଯୁକ୍ତ।
ହଁ?
ରକ୍ଷା କର।
ରକ୍ଷା କର ଭାଇ। ଏତେ ବଡ଼ ରାଜାର ଭଗ୍ନୀ ହୋଇ, ହଁ, ଏତେ ବଡ଼
ଭଗ୍ନୀ ହୋଇ ସାମାନ୍ୟ ମାନବ ହାତରୁ ଭୋଗୁଛି ଦାରୁଣ ଯନ୍ତ୍ରଣା।
କାଶିକ
କାଶିକ ଶ୍ରବଣ ଜଳା କପାଳକୁ ସହି ଓ କି ଜଳା ଓ ଓ।
ସହି ସେନାପତି।
ସେନାପତି।
ମହାରାଜ।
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 ସେନାପତି।
ମହାରାଜ।
ମୁଁ ସ୍ୱପ୍ନ ଦେଖୁଛି ନା ଜାଗ୍ରତ ଅଛି? ମୁଁ ସ୍ୱପ୍ନ ଦେଖୁଛି ନା ଜାଗ୍ରତ ଅଛି?
ସେନାପତି।
ମହାରାଜ।
ସମସ୍ତେ କହୁନ ମହାରାଜ।
ସେଟା କହିଲେ ମନା କରୁଛି।
ମୁଁ ସ୍ୱପ୍ନ ଦେଖୁଛି ନା ଜାଗ୍ରତ ଅଛି?
ଏହା ଶୁଣିଲା ବେଳୁ ଆପାଦ ମସ୍ତକ ମୋର
ଏହା ଶୁଣିଲା ପରେ ଆପାଦ ମସ୍ତକ ମୋର ପ୍ରକମ୍ପିତ ହଉଛି।
ମାନବ।
କେ ସେ ମାନବ ମରଣକୁ କରିଛି, ମରଣକୁ କରିଛି ମରଣ।
ଜାଣି ନାହିଁ ସେ ମହାପ୍ରତାପୀ ଲଙ୍କେଶ୍ୱର।
ଜାଣି ନାହିଁ ସେ ମହାପ୍ରତାପୀ ଲଙ୍କେଶ୍ୱରର କେତେ ପ୍ରତାପ।
ଯାହାର ନାମ ଶୁଣିଲେ
ଯାହାର ନାମ ଶୁଣିଲେ ସୁର, ନର, ଗନ୍ଧର୍ବ, କିନ୍ନର ହୁଅନ୍ତି ପ୍ରକମ୍ପିତ।
ସୁର, ନର, ତାର ଭଗ୍ନୀର
ତାର ଭଗ୍ନୀରେ ଦେଇଛି ସେ ଅପମାନ।
ଅପମାନ। ସାମାନ୍ୟ ମାନବ।
ସାମାନ୍ୟ ମାନବ ହୋଇ।
ସେନାବୃନ୍ଦ, ତାକୁ ଲାଷ୍ଟକୁ
ସେନାବୃନ୍ଦ।
ମହାରାଜ, ମତେ ଆଦେଶ ଦିଅନ୍ତୁ, ଏଇ କ୍ଷଣି ତାକୁ, ଏଇ କ୍ଷଣି ଯେ ଯାଇ ତା ନିକଟେ ସେ ଶୈତାନ ନିଗତ
ଯାଇ ତା ନିକଟେ, ନରାଧମକୁ,
ନରାଧମକୁ।
ନରାଧମକୁ ଆଣିଦେବି ଶ୍ରୀ ସମରେ ତମ।
ନା।
ନା।
ତୁମେ ସବୁ ପାରିବ ନାହିଁ।
ନା।
ଧରଣୀ ପୃଷ୍ଠରୁ
ଲିଭାଇ ଦେବି ନାମ ତାର ଏଇ ଧରଣୀ ପୃଷ୍ଠରୁ।
କିଏ ସେହି?
କିଏ କିଏ ସେଇ ମାନବ?
କି କହିବି ମୁଁ ଦୁଃଖ କଷ୍ଟ ଦୁର୍ଦଶା,